ଜଗାକୁ ଜ୍ୱର ହୋଇଛି। ଜ୍ୱର ସମୟରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଔଷଧ ଖାଆନ୍ତି, ମୋଦକ ଖାଆନ୍ତି, ନହେଲେ ଜ୍ୱର ଭଲ ହେବ କେମିତି? କିନ୍ତୁ ସତରେ ଏଥର ଜଗନ୍ନାଥଙ୍କର ଜ୍ୱର ଭଲ ହେବ ତ? କାରଣ କୁଆଡ଼େ ମୋଦକ ଚୋରି ହୋଇଛି ବୋଲି ଅଭିଯୋଗ ହେଉଛି। କେତେ ସତ କିମ୍ବା କେତେ ମିଛ ମୁଁ ଜାଣିନାହିଁ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେ ବଡ଼ ଠାକୁରଙ୍କର ମୋଦକ ଚୋରି ହୋଇଛି। ଏଇ ମୋଦକ ଚୋରିର ଅସଲ କଥା ଆପଣଙ୍କ ନିକଟରେ ରଖିବି। ସତରେ କ'ଣ ଗାରଦ ଭିତରୁ, ଯାହାକୁ କି ଶ୍ରୀମନ୍ଦିରର ପୋଲିସ ଷ୍ଟେସନ ବୋଲି କୁହାଯାଏ, ଶ୍ରୀମନ୍ଦିର ଏମିତି ଜାଗା ଯେଉଁ ସ୍ଥାନରୁ କେହି ଚୋରି କରିପାରିବେ ନାହିଁ, ଚୋରି ଯଦି ହେଇଛି ତାହେଲେ କଲା କିଏ? ଯଦି ଚୋରି ହେଇନି ଏ କଥାକୁ ବାହାରକୁ ଆଣିଲା କିଏ? କିଏ ମିଛ କହିବା ପାଇଁ ଚେଷ୍ଟା କରି ମିଡିଆ ଆଟେନସନ ନେବା ପାଇଁ ଚେଷ୍ଟା କରୁଛନ୍ତି କି? ଏ ଅସଲ କଥା ଆପଣଙ୍କ ନିକଟରେ ରଖିବି। ହଠାତ୍ ଜଣାପଡ଼ିଲା ଯେ 21 ତାରିଖ ରାତିରେ ଯେତେବେଳେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଏବଂ ସୁଭଦ୍ରାଙ୍କୁ ମୋଦକ ଭୋଗ ଦିଆଯାଉଥିଲା ବା ଔଷଧ ଦିଆଯାଉଥିଲା, ଯେଉଁ ଔଷଧକୁ ରାଜବୈଦ୍ୟମାନେ ଆଣନ୍ତି ଏବଂ ହିସାବ କରିକିରି ଆଣନ୍ତି ଯେ କିଏ କେତେ ଜଣ ଏବଂ କେତୋଟି ମୋଦକ ଦେଇଛନ୍ତି, ଏବଂ ଲେଖାଯାଇଛି ଶାସ୍ତ୍ରରେ ଯେ ଏତିକିଟି ମୋଦକ ଦରକାର, ଏତିକିଟି ମୋଦକରେ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଲ ହେଇପାରିବେ, ଜ୍ୱରରୁ ମୁକ୍ତି ପାଇପାରିବେ, ଯେଉଁ ଖବର କି ଗଜପତି ମହାରାଜକୁ ଦିଆଯାଏ। କିନ୍ତୁ କୁହାଯାଉଛି ସେତିକି ମୋଦକ ନଥିଲା। ଅଭିଯୋଗ କରୁଛନ୍ତି ନିଜେ ବଳଭଦ୍ରଙ୍କର ବାଡ଼ଗ୍ରାହୀ, ଅନେକ ପ୍ରକାର ଜଗୁନି ଯିଏ ରହିଛନ୍ତି ଜଗନ୍ନାଥ ଦାସ ମହାପାତ୍ର, ସିଏ ମଧ୍ୟ ବଡ଼ ଅଭିଯୋଗ କରୁଛନ୍ତି ଯେ ମୁଁ ଦେଖିଛି ଯେ ନଥିଲା, 70ଟି କୁଆଡ଼େ ଗାୟବ ହେଇଯାଇଥିଲା। ସତରେ ଗଲା କୁଆଡ଼େ? ସେ ସମସ୍ତ କାହାଣୀ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏ ସମସ୍ତ କଥା ମୁଁ ଜଗା ଉପରେ ଛାଡ଼ି ଦେଇଛି, କାରଣ ହେଇପାରେ ପୋଲିସ ପ୍ରଶାସନ ଜାଣିବା ପାଇଁ ଡେରି ହେଇପାରେ, କିନ୍ତୁ ଜଗା ଜାଣିଛି ସତ ମିଛ କହିଲେ ମଲା। ଯିଏ ଜଗନ୍ନାଥଙ୍କ ଆଗରେ ଜଗନ୍ନାଥଙ୍କର ମୋଦକକୁ ନେଇକରି ମିଛ କହୁଛି, ସେ କ'ଣ ସତରେ ବଞ୍ଚିପାରିବ? ଜଗନ୍ନାଥ ସବୁବେଳେ କହିଛନ୍ତି, କୃଷ୍ଣ ସବୁବେଳେ କହିଛନ୍ତି ଯେ କର୍ମଫଳ ଏଇଠି ମିଳେ। ଭୁଲ କରିଥିଲେ ଭୁଲ ଜିନିଷ ଅଧିକ ଦିନ ଲୁଚିକିରି ରହେ ନାହିଁ। କାହାଣୀ କ'ଣ ରହିଥିଲା ସମସ୍ତ କଥା କହିବା ପୂର୍ବରୁ ଗୋଟେ ଆଲୋଚନା ଏବେ ଜୋରଦାର ହେଉଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯେ ଯଦି ମୋଦକ ଚୋରି ହେଇଛି ତାହେଲେ ତା ଦୀଘା ପଳେଇଲା କି? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଏଇ ମୋଦକର କାହାଣୀ ରଖିଦେବା ପାଇଁ ଚାହିଁବି, ମୋଦକ ଚୋରିର ଅସଲ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ରହିଛି ମୋଦକ ଚୋରିର ଅସଲ କଥା? ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାକୁ 313ଟି ମୋଦକ ଦିଆଯାଏ, କିନ୍ତୁ ଅଭିଯୋଗ ହେଉଛି 70ଟି ହଜି ଯାଇଛି। ହଜି ଯାଇଛି କି ନାହିଁ ଆମେ ଜାଣିନା, କିନ୍ତୁ କାହାଣୀ କ'ଣ ରହିଥିଲା ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। କୁହାଯାଉଛି ଯେ ଯେଉଁ ରାଜବୈଦ୍ୟମାନେ ଆସନ୍ତି, ସେଇ ରାଜବୈଦ୍ୟମାନେ ଆସିଲେ, ରାଜବୈଦ୍ୟମାନେ ଆସି 313ଟି ମୋଦକ ଜଗନ୍ନାଥ ଏବଂ ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ ଦେଇ ଦେଇକିରି ଗଲେ। ଏହାକୁ ଗଣାଯାଏ ନାହିଁ, କିନ୍ତୁ ଗାରଦ ଭିତରେ ରଖି ଦିଆଯାଏ। ଗାରଦ ଭିତରେ ରଖାଗଲା, ଯେତେବେଳେ ଦରକାର ପଡ଼ିଲା ସେତେବେଳେ ଆସି ପୂଜା କରାଗଲା ବା ମୋଦକ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦିଆଗଲା। କିନ୍ତୁ ତାପରେ ଯେତେବେଳେ ଦେଖାଗଲା ଯେ ସେଥିରେ 243ଟି ରହିଛି ଆଉ 70ଟି ଗାୟବ ହେଇଯାଇଛି, ନାହିଁ 70ଟି ମୋଦକ। ଅର୍ଥାତ୍ ଯଦି 313 ନାହିଁ ତାହେଲେ ଜଗନ୍ନାଥଙ୍କର ଜ୍ୱର ଭଲ ହୋଇନାହିଁ। ଯଦି ପୂଜା ପୂର୍ବରୁ ବା ମୋଦକ ଦେବା ପୂର୍ବରୁ 70ଟିକୁ କିଏ ନେଇଯାଇଛି, ଏହାର ଅର୍ଥ ହେଉଛି ତାହେଲେ ମାରା ହେଇଗଲା। ସଂସ୍କୃତିରେ କୁହାଯାଉଛି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦବା ପୂର୍ବରୁ ଯଦି ମୋଦକରେ କିଏ ହାତ ଲଗେଇଲା ତାହେଲେ ତାହା ମାରା ହେଇଯାଏ। ଯଦି ମାରା ହେଇଯାଇଛି ତାହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତାହା ସଠିକ ଭାବରେ ପୂଜା କରାଯାଇ ନାହିଁ ବା ତାଙ୍କର ଜ୍ୱର ଭଲରେ ଛାଡ଼ି ନାହିଁ। ଏଠି ତିନି ପ୍ରକାର କଥା ଆସୁଛି ଦର୍ଶକ ବନ୍ଧୁ। ଅଭିଯୋଗ କରାଯାଉଛି ଚୋରି ହେଇଛି। ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ କହୁଛନ୍ତି ଆମେ ଜାଣିଛୁ, ଦେଖିଛୁ, ଗଣିଛୁ, ଚୋରି ହେଇଛି। ଯଦି ସେମାନେ କହୁଛନ୍ତି ତାହେଲେ ତା ଭିତରକୁ ନା ପ୍ରଶାସନ ଯାଇପାରିବ, ନା ସାଧାରଣ ଜନତା ଯାଇପାରିବେ, ନା କେହି ଯାଇପାରିବେ, କେବଳ ଦଇତାପତି ଯାଇପାରିବେ। ତାହେଲେ କଥା ସ୍ପଷ୍ଟ ଯେ ଯଦି 70ଟି ଚୋରି ହୋଇଛି ତାହେଲେ ଏଇ ଘଟଣାଟି ଦଇତାପତି ମାନେ ହିଁ କରିଥିବେ, ତାଙ୍କ ପରିବାର ଲୋକ ହିଁ କରିଥିବେ, ଆଉ ତ କେହି ଯାଆନ୍ତି ନାହିଁ। ଦ୍ୱିତୀୟ କଥା, ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ଅରବିନ୍ଦ ପାଢ଼ୀ, ସେ କହିଲେ ଯେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଚୋରି ହୋଇନାହିଁ, ଆମେ ଆଗକୁ ତଦନ୍ତ କରିବୁ। ସେ ସ୍ପଷ୍ଟତାର ସହିତ କହିନାହାନ୍ତି, କିନ୍ତୁ ଆଇନ ମନ୍ତ୍ରୀ ସ୍ପଷ୍ଟତାର ସହିତ କହିଲେ ଯିଏ ଆସିକରି ଅଭିଯୋଗ କରୁଛନ୍ତି ସିଏ ମିଛୁଆ, ସିଏ ମିଛ ପ୍ରଚାର କରୁଛନ୍ତି, ମୋ ପାଖରେ ଯାହା ଖବର ଅଛି ଚୋରି ହୋଇନାହିଁ। ଯଦି ଚୋରି ହୋଇଛି ତାହେଲେ ସାଂଘାତିକ ଅଭିଯୋଗ, ଯଦି ଚୋରି ହୋଇନାହିଁ ତାହେଲେ ବି ସାଂଘାତିକ ଅଭିଯୋଗ। କାରଣ ଏପରି ଘଟଣା କିଏ ଘଟେଇଲା ଦର୍ଶକ ବନ୍ଧୁ, ଏପରି ମିଛ କଥା କିଏ କହିଲା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଜଗନ୍ନାଥଙ୍କ ନାଁରେ, ମୋଦକ ନାଁରେ ମିଛ କୁହାଯାଏ କି? ଦଇତାପତି ମିଛ କହିଥିବେ କି?
ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ଯଦି ହଜିଛି ତାହେଲେ ପ୍ରଫୁଲ୍ଲ ରଥ ଯିଏ ରହିଛନ୍ତି ଏବଂ ଅନେକ ଲୋକ କହୁଛନ୍ତି ଦୀଘା ପଳେଇଗଲା କି, କାରଣ କୁହାଯାଉଥିଲା ସେତେବେଳେ ଯେ ଜଗନ୍ନାଥଙ୍କର ବିଗ୍ରହ ତିଆରି କରିବା ପାଇଁ କାଠ ପଳେଇଛି, କିନ୍ତୁ ପଛରେ ପ୍ରମାଣିତ ହେଲା ଯେ କାଠ ଯାଇନାହିଁ। କିନ୍ତୁ ଯିଏ ରହିଥିଲେ ରାମକୃଷ୍ଣ ଦାସ ମହାପାତ୍ର ଯାଇକରି ବାଇଟ୍ ଦେଇଦେଲେ ଯେ ସେଠି ନିମ୍ବ କାଠ ଆସିଛି ଏବଂ ଏଇଠି ତିଆରି କରାଯାଇଛି। କିନ୍ତୁ ଏହି ସମୟରେ ଯେତେବେଳେ ମୋଦକ ଚୋରି ହେଇଯାଉଛି, ଯଦି ସତରେ ଚୋରି ହେଇଛି ତାହେଲେ କୁହାଯାଉଛି ଯେ କିଛି ସେବାୟତ ସେଇଠିକି ପଠେଇ ଦେଇଥିବେ, କାରଣ ସେଠି ବି ତ ରଥଯାତ୍ରା ଚାଲିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖକୁ ସବୁ ଯାଉ, ସେଇଟା ଠିକ ଅଛି, କିନ୍ତୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଜିନିଷ ଚୋରି କରିବା ଏବଂ ଚୋରି ବିଷୟରେ ମିଛ ବି ଯଦି କହିବା, ଦୁଇଟି ଯାକ ସାଂଘାତିକ ଅଭିଯୋଗ ଏବଂ ସାଂଘାତିକ ପାପ ଅଟେ। ପାପ ଭାର ଧରିବା ପାଇଁ, ରଖିବା ପାଇଁ ଯେଉଁମାନେ ଏଇ ମିଛ ରଚନା କରିଛନ୍ତି କିମ୍ବା ଚୋରି କରିଛନ୍ତି, ସେମାନେ ସମ୍ଭାଳି ହୋଇ ରହିଥାନ୍ତୁ।